ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କୁଲିରୁ ପ୍ରଶାସନିକ ଅଧିକାରୀ, ପରିବାର ପୋଷିବା ପାଇଁ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଘୁରି ବୁଲୁଥିଲେ। ବଡ଼ ବଡ଼ ଲୋକଙ୍କ ହୀନ ବ୍ୟବହାର ପାଇଁ ମଧ୍ୟ ହାରି ଯାଇନଥିଲେ। ହେଲେ ତାହାରି ଭିତରେ ସେ ପାଠ ପଢ଼ି ଆଜି ବଡ଼ ବାବୁ ହୋଇଛନ୍ତି। ଟ୍ରେନ୍ ପ୍ଲାଟଫର୍ମରେ କେଇଟା ଟଙ୍କା ପାଇଁ ଭାର ବୋହୁଥିବା କୁଲି ଆଜି IAS officer. ଦୁନିଆରେ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ କିଛି ଅସମ୍ଭବ ନୁହେଁ। ଯଦି ଜଣେ ବ୍ୟକ୍ତି କିଛି କରିବାକୁ ସଂକଳ୍ପବଦ୍ଧ ହୁଏ, ତେବେ କେହି ତାଙ୍କୁ ଅଟକେଇ ପାରିବେ ନାହିଁ। ପ୍ରତିକୂଳ ପରିସ୍ଥିତି ବି ନୁହେଁ, ଆର୍ଥିକ ଅନାଟନ ବି ନୁହେଁ। ସିଭିଲ୍ ସର୍ଭିସ ପରୀକ୍ଷାରେ ପିଲାମାନଙ୍କୁ କଠିନ ପରିଶ୍ରମ, ନିଷ୍ଠା ସହିତ ପାଠପଢ଼ା ପାଇଁ ଏକରୁ ଅଧିକ କୋଚିଂ ନିଅନ୍ତି। କିନ୍ତୁ କେରଳର ଶ୍ରୀନାଥ UPS ପରୀକ୍ଷାକୁ କ୍ଲିୟର କରିଛନ୍ତି। ଶ୍ରୀନାଥ ରେଳ ଷ୍ଟେସନରେ ବୁଲି କାମ କରନ୍ତି। ସେ ପ୍ରଥମେ ଜନସେବା ଆୟୋଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରେ UPSCରେ ସଫଳତା ପାଇଲେ। ହେଲେ ତାଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ଶ୍ରୀନାଥଙ୍କର ଏକ ଗରିବ ପରିବାରରେ ଜନ୍ମ। ସେ ତାଙ୍କ ଘରର ଏକମାତ୍ର ରୋଜଗାର ବ୍ୟକ୍ତି। ଚାଳ ଛପର ଘରେ ରହି ବଡ଼ ବାବୁ ହେବାକୁ ସ୍ୱପ୍ନ ଦେଖିବାରେ ତାଙ୍କ ପାଖରେ ସମୟ ନଥିଲା। ହେଲେ ପିଲାବେଳୁ ଖୁବ୍ ମେଧାବୀ ଥିଲେ ସେ। ପାଠ ପଢ଼ିବା ସହ ପରିବାର ମୁହଁରେ ଦାନା ଦେବାକୁ ପ୍ରତିଦିନ ସଂଘର୍ଷ କରୁଥିଲେ। ଅଭାବ ଅନଟନ ଭିତରେ ପାଠ ପଢ଼ିବା ଜାରି ରଖିବା ସହ ଷ୍ଟେସନରେ ବୁଲି କୁଲି କାମ କରୁଥିଲେ। ଏ ଷ୍ଟେସନରୁ ସେ ଷ୍ଟେସନ ଦୌଡ଼ିଲେ କେଇଟା ଟଙ୍କା ରୋଜଗାର କରି ଗୁଜୁରାଣ ମେଣ୍ଟାନ୍ତି। ହେଲେ ଯେତେ ପରିଶ୍ରମ କଲେ ସୁଦ୍ଧା ପରିବାର ପେଟ ଭରିବା ସମ୍ଭବ ନଥିଲା। ଏଥିପାଇଁ ସେ ଦୁଇ ସିଫ୍ଟରେ କୁଲି କାମ କରୁଥିଲେ। ପରର ବୋଝ ମୁଣ୍ଡାଇ ମୁଣ୍ଡାଇ ଥକିଗଲେ ଷ୍ଟେସନରେ ବସି ପାଠ ପଢୁଥିଲେ। ଷ୍ଟେସନରେ ମିଳୁଥିବା ମାଗଣା ୱାଇଫାଇ ତାଙ୍କ ପାଇଁ ସୁଯୋଗ ଆଣିଦେଲା। ନିଜ ପରେ ନିଜ ଝିଅକୁ କାହା ଘରେ କାମ କରିବା କଥା ଭାବିଲେ ତାଙ୍କ ମୁଣ୍ଡ ଘୁରି ଯାଉଥିଲା। ଝିଅ ପାଇଁ ଗରିବ ପୁଅ ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। 2018 ମସିହାରେ କଠିନ ପରିଶ୍ରମ କରି କିଛି କରିବାକୁ ସ୍ଥିର କରିଥିଲେ। କିନ୍ତୁ କମ୍ ରୋଜଗାରରେ ପାଠ ପଢ଼ିବା ଓ ଘର ଚଳାଇବା ସମ୍ଭବପର ନଥିଲା। ତଥାପି ମନକୁ ଦୃଢ଼ କରି ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ଚିନ୍ତା କଲେ। ଶ୍ରୀନାଥ ଜାଣିଥିଲେ ସେ କୋଚିଂ ସେଣ୍ଟର ଫି ଦେଇପାରିବେ ନାହିଁ। ସେଥିପାଇଁ ସେ ଏକ ଉପାୟ ଆପଣାଇଥିଲେ। ଜାନୁଆରୀ 2016ରେ ମୁମ୍ବାଇ ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଆରମ୍ଭ ହୋଇଥିଲା। ଆଉ ତାହାର ସୁଯୋଗ ଉଠାଇ ପାଖରେ ଥିବା ଅଧା ଭଙ୍ଗା ସ୍ମାର୍ଟଫୋନ୍ରେ ଅଧ୍ୟୟନ ଆରମ୍ଭ କଲେ। ମାଗଣା ୱାଇଫାଇରେ ଶ୍ରୀନାଥ ରେଳ ଷ୍ଟେସନରେ କାମ ନଥିବା ସମୟରେ ଲେକ୍ଚରଙ୍କ କଥା ଶୁଣୁଥିଲେ। ଶେଷରେ ସେ ଚତୁର୍ଥ ଥର ପରୀକ୍ଷାରେ କ୍ଲିୟର କରି IPS ହେଲେ। ଆଜି IAS Srinath lakh lakh ଛାତ୍ରଙ୍କ ପାଇଁ ପ୍ରେରଣା। ଯେଉଁମାନେ ବିଫଳ ହେବା ପରେ ନିରାଶ ଅନୁଭବ କରନ୍ତି, ଯେଉଁମାନେ ସମ୍ବଳ ଅଭାବରୁ ପ୍ରୟାସ କରୁନାହାନ୍ତି, ଆଉ ଯେଉଁମାନେ ଅଯଥାରେ ବାପା ମାଙ୍କୁ ଦୋଷ ଦେଉଛନ୍ତି, ସେମାନଙ୍କ ପାଇଁ ସେ ଜଣେ ପ୍ରେରଣାଦାୟୀ ମଣିଷ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।